ବ୍ରେକ୍ ପରେ ସ୍ୱାଗତ। 2030 ସୁଦ୍ଧା ଓଡ଼ିଶା ହେବ ବାଲ୍ୟବିବାହ ମୁକ୍ତ ରାଜ୍ୟ। ଏନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। 16ଟି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ତେଣୁ ଲୋକଙ୍କୁ ସଚେତନ କରିବା ସହ 100% ବାଲ୍ୟବିବାହ ରୋକିବାକୁ ଅଣ୍ଟା ଭିଡ଼ିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ସେପଟେ ପ୍ରକାଶ ପାଇଛି ବାଲ୍ୟବିବାହ ଉଚ୍ଛେଦ ସଂଶୋଧିତ ଆଇନ।
ମା, ମୁଁ ଆହୁରି ପାଠ ପଢିବାକୁ ଚାହୁଁଛି, ନିଜ ଗୋଡରେ ନିଜେ ଠିଆ ହେବାକୁ ଚାହୁଁଛି। ମୁଁ ଏତେ ଜଲ୍ଦି ବାହା ହେବିନି।
ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବ ବାଲ୍ୟ ବିବାହ। ପ୍ରସ୍ତୁତ ସରିଛି ଷ୍ଟେଟ୍ ଷ୍ଟ୍ରାଟେଜି ଆକ୍ସନ ପ୍ଲାନ୍। ବର୍ତ୍ତମାନ ରାଜ୍ୟରେ ଝିଅ ବାଲ୍ୟ ବିବାହ ହାର 21.3% ରହିଥିବା ବେଳେ ପୁଅ ବାଲ୍ୟ ବିବାହ ହାର 11% ରହିଛି। 2030 ସୁଦ୍ଧା ବାଲ୍ୟ ବିବାହ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଲକ୍ଷ୍ୟ ରଖିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଏହାକୁ କାର୍ଯ୍ୟକାରୀ ନେଇ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି। ଭୁବନେଶ୍ୱରରେ ଅନୁଷ୍ଠିତ କର୍ମଶାଳାରେ ଏନେଇ ଆଲୋଚନା ବି ହୋଇଛି। ଏହି କର୍ମଶାଳାରେ ସାମିଲ ହୋଇଥିଲେ ସିଡିପିଓ, ଡିଏସ୍ଡବ୍ଲ୍ୟୁ, ଏସ୍ଏଚ୍ଜି ଗ୍ରୁପ କର୍ମୀ। ବାଲ୍ୟ ବିବାହ ବନ୍ଦ ନେଇ ଲୋକଙ୍କୁ ସଚେତନ କରାଇବା ହେବ ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ବାଲ୍ୟ ବିବାହ ଉଚ୍ଛେଦ ସଂଶୋଧକ ଆଇନ ପ୍ରକାଶ ପାଇଛି।
ଟାର୍ଗେଟ ରଖିଛୁ 2023ରେ ଆମେ 10%କୁ ଆଣିବୁ ଏବଂ 2030ରେ ଆମେ ଜିରୋକୁ ଆଣିବୁ। ତେଣୁ ପ୍ରତ୍ୟେକ ଆପଣ ଦେଖିଥିବେ କୋରାପୁଟ, ଗଞ୍ଜାମ, ରାୟଗଡ଼ା ଏସବୁ ଅଞ୍ଚଳରେ ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ ଚାଇଲ୍ଡ ମ୍ୟାରେଜ୍ ଚାଲିଛି। ସମସ୍ତଙ୍କର ମିଳିତ ଉଦ୍ୟମରେ ତେଣୁ ଆମେ ସକ୍ସେସ୍ ହେଇପାରିବୁ ବୋଲି ମୋର ଆଶା ଅଛି, ବିଶ୍ୱାସ ଅଛି।
ଯଦି ମ୍ୟାରେଜ୍ ରେଜିଷ୍ଟର୍ଡ ଥିବ ତାହେଲେ chances of child marriage will be less. ଯଦି ସ୍କୁଲକୁ ଯିବ ଝିଅ, child marriage will be less. ତ ଇଏ ସବୁ ଜିନିଷ କରିଛୁ। ଆଉ ରୁଲ୍ ଯେଉଁ ଆମେଣ୍ଡ ହେଇଛି ସେଇଥିରେ ଆଗେ ବି ଥିଲା ରୁଲ୍, କିନ୍ତୁ ଆମେ ତାକୁ ଆଉ ପରିଷ୍କାର ସମସ୍ତଙ୍କର ରୋଲ୍ କ'ଣ ରହିବ ସେଇଟା ଆମେ କରିଛୁ।
ଦେଶରେ ବାଲ୍ୟ ବିବାହ ହାର 26.8% ରହିଥିବା ବେଳେ ଓଡ଼ିଶାରେ ହାର ରହିଛି 21.3%। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଆଗରେ ଥିବା ବେଳେ 15ତମ ସ୍ଥାନରେ ରହିଛି ଓଡ଼ିଶା। 16ଟି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ମାଲକାନଗିରିରେ ସର୍ବାଧିକ 39% ରହିଛି ବାଲ୍ୟ ବିବାହ ହାର। ଏହା ତଳକୁ ନବରଙ୍ଗପୁର, ମୟୂରଭଞ୍ଜ ଓ କୋରାପୁଟ ରହିଛି। ଆଦିବାସୀ ଅଞ୍ଚଳରେ ବାଲ୍ୟ ବିବାହ ଅଧିକ ହେଉଥିବା ବେଳେ ଶିକ୍ଷା ଓ ସଚେତନତାର ଅଭାବ, ଯୌତୁକ ପ୍ରଥା, ଦେଶାନ୍ତର ଏହାର କାରଣ। ସରକାରୀ ରିପୋର୍ଟ ଅନୁଯାୟୀ 2018 ଜାନୁଆରୀରୁ ଡିସେମ୍ବର ଭିତରେ ରାଜ୍ୟରେ 411ଟି ବାଲ୍ୟ ବିବାହ ରୋକାଯାଇଛି। ତେବେ ଏହି କର୍ମଶାଳାରେ ବାଲ୍ୟ ବିବାହକୁ ବିରୋଧ କରିଥିବା କିଛି ଝିଅଙ୍କୁ ସମ୍ମାନିତ ବି କରାଯାଇଛି।
ମୋର 16 ବର୍ଷରେ ମୋ ବାପା ମା ମୋର ବାହାଘର ଠିକ୍ କରିଦେଇଥିଲେ। ବାହାଘର ମୁଁ ବହୁତ ଚେଷ୍ଟା କଲି ମୋ ବାପା ମାଆକୁ କହିବାକୁ, ମୋ ବାପା ମା ଶୁଣିଲେନି ମୋ କଥା। ମୋର ଭାଇ ଏମିତି ଜଣେ ଭାଇ ଥିଲେ ଚିହ୍ନାର, ତାଙ୍କୁ କହିଲି, ତାଙ୍କର ଜଣେ କେହି ଚିହ୍ନା ଥିଲେ, ତାଙ୍କ ସହିତ ମୋର କଥା କରେଇ ଦେଇକି ଏଇ ଚାଇଲ୍ଡ ମ୍ୟାରେଜ୍ ମୋର ବନ୍ଦ କଲେ।
ବାହାଘର ଠିକ୍ ହେଇଯାଇଥିଲା, ମୋତେ ବାପା ମା ବାଧ୍ୟ କରୁଥିଲେ, କିନ୍ତୁ ମୋର ଚାଇଲ୍ଡ ମ୍ୟାରେଜ୍ର ଏମିତି ଭାଇ ଗୋଟେ ଆସିକି ଘରେ ବୁଝେଇଲେ, ଉଚ୍ଚ କାଷ୍ଟ ଝିଅ ନିଚ କାଷ୍ଟ ପଳେଇଲା, ତାଙ୍କେ ଇନସଲ୍ଟ ହେବେ, ସେଟା ପାଇଁ ଚାହୁଁନଥିଲେ ବାପା ମା ପାଠ ପଢ଼େଇବାକୁ।
କେବଳ 18 ବର୍ଷରୁ କମ୍ ଝିଅ ନୁହନ୍ତି, 21 ବର୍ଷରୁ କମ୍ ବୟସର ପୁଅମାନଙ୍କୁ ବିବାହ ବନ୍ଦ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ ହେବ ଗଞ୍ଜେଇ ଚାଷ। ଏକାଧିକ ବିଭାଗର ମିଳିତ ଉଦ୍ୟମରେ ହେବ ନୀତିଗତ ଉଦ୍ୟମ। ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ର ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସର୍ବାଧିକ ଗଞ୍ଜେଇ ଚାଷ ହେଉଥିବା ରାଜ୍ୟର 9ଟି ଜିଲ୍ଲାରେ କାର୍ଯ୍ୟାନୁଷ୍ଠାନ ବ୍ୟାପକ କରାଯିବ।
ବନ୍ଦ ହେଉନି ଗଞ୍ଜେଇ ଚାଷ, କାର୍ଯ୍ୟାନୁଷ୍ଠାନ ହେଉଛି, ଫଳପ୍ରଦ ହେଉନି। ରାଜ୍ୟରେ କିଛି ଉପାନ୍ତ ଅଞ୍ଚଳରେ ଏବେ ବି ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ। ଏହାକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍। ଭୁବନେଶ୍ୱରରେ ଏସ୍ଟିଏଫ୍ର ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି କି ଏନେଇ ଆଗକୁ ହେବ ମିଳିତ କାର୍ଯ୍ୟାନୁଷ୍ଠାନ। ବୈଠକରେ ପୋଲିସ ମହାନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ରାଜ୍ୟରେ ଗଞ୍ଜେଇ ଚାଷକୁ ଲୋପ କରିବା ପାଇଁ ହେଉଥିବା ଉଦ୍ୟମ ପୂର୍ବାପେକ୍ଷା ଫଳପ୍ରଦ ହୋଇଛି। ଗଞ୍ଜେଇ ଚାଷକୁ ପୁରା ବନ୍ଦ କରିବା ପାଇଁ ହୋଇଛି ଆଲୋଚନା।
ଏ ବର୍ଷ ଏଇ ରିଭ୍ୟୁ ମିଟିଂରେ କେଉଁ କେଉଁ ଏରିଆରେ ଗଞ୍ଜେଇ ଚାଷ ହେଉଛି ଆଇଡେଣ୍ଟିଫାଏ କରାଯିବ, ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ କ'ଣ ଷ୍ଟ୍ରାଟେଜି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ବେସିସ୍ରେ କରାଯିବ ତା ବିଷୟରେ ନିଷ୍ପତ୍ତି ହେବ ଏବଂ ଆୱେରନେସ୍ ସୃଷ୍ଟି କରିବା ପାଇଁ।
ଗଞ୍ଜେଇ ଚାଷ ବିରୁଦ୍ଧରେ, ଗଞ୍ଜେଇ କାରବାର ବିରୁଦ୍ଧରେ, ଗଞ୍ଜେଇ ସେବନ ବିରୁଦ୍ଧରେ କିମ୍ବା ଯେକୌଣସି ନାର୍କୋଟିକ୍ ପ୍ରଡକ୍ଟ ସେବନ ବିରୁଦ୍ଧରେ ଆୱେରନେସ୍ ସୃଷ୍ଟି କରିବା ପାଇଁ ଆମେ ନିଷ୍ପତ୍ତି ଆଜି ନେବୁ।
ଲଗାତାର ଭାବେ ଚୋରା ଗଞ୍ଜେଇ ଚାଷ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି। କେବଳ 2018-19ରେ ରାଜ୍ୟରେ ମୋଟ 11,627 ଏକର ଜମିରୁ 1.37 କୋଟି ବେଆଇନ ଗଞ୍ଜେଇ ଗଛକୁ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି। ଗଞ୍ଜେଇ କାରବାର କରୁଥିବା ଅନେକ ଲୋକଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ଆଇନ ଗଳା ବାଟରେ ବହୁ ଅପରାଧୀ ଖସି ଯାଉଛନ୍ତି। 9ଟି ଜିଲ୍ଲା ସମ୍ବଲପୁର, ଅନୁଗୁଳ, ଦେବଗଡ଼, ମାଲକାନଗିରି, ରାୟଗଡ଼ା, କୋରାପୁଟ, ବୌଦ୍ଧ, ଗଜପତି, କନ୍ଧମାଳରେ ଏବେ ବି ବ୍ୟାପକ ପରିମାଣରେ ବେଆଇନ ଗଞ୍ଜେଇ ଚାଷ ହେଉଛି। ତେଣୁ ଆଗକୁ ସବୁ ବିଭାଗର ମିଳିତ ଉଦ୍ୟମରେ ଏସବୁ ଜିଲ୍ଲାରେ ହେବ ବ୍ୟାପକ କାର୍ଯ୍ୟାନୁଷ୍ଠାନ।
ନଅଟି ଜିଲ୍ଲା ଅଛି ଆମର, ତିନି ଡିଭିଜନର। ଆପଣଙ୍କ ସମ୍ବଲପୁର ଡିଭିଜନର ଅଛି ଅନୁଗୁଳ, ସମ୍ବଲପୁର, ଦେବଗଡ଼, ଏପଟରେ ସଦର୍ନ ଡିଭିଜନର ମାଲକାନଗିରି, ରାୟଗଡ଼ା, କୋରାପୁଟ, ବୌଦ୍ଧ, ଗଜପତି, କନ୍ଧମାଳ। ତେଣୁ ଏଇ ଯେଉଁ 9ଟି ଜିଲ୍ଲା ବର୍ତ୍ତମାନ ଏଇ ପ୍ରବଣ ଜିଲ୍ଲା ଅଛି, 9ଟି ଜିଲ୍ଲାରେ ଇଣ୍ଟେନ୍ସିଫାଏଡ୍ ଏଫର୍ଟ ନିଆଯାଉଛି ସବୁବେଳେ ଧ୍ୱଂସ କରିବା ପାଇଁ।
ଜଏଣ୍ଟ ଏନଫୋର୍ସମେଣ୍ଟ ରହିବ, not only police, excise department ଏବଂ forest department, revenue department, field ଅଫିସରଙ୍କର intelligence ମଧ୍ୟ କଲେକ୍ସନ୍ କରାଯାଉଛି। ତା ସଙ୍ଗେ ସହିତ ଆମର ସେଣ୍ଟ୍ରାଲ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମାନେ ଅଫିସରମାନେ ଅଛନ୍ତି। ତା ଛଡ଼ା ଆମର ଯେଉଁଟା ଇଣ୍ଟେଲିଜେନ୍ସ, ଯେଉଁଟା ଆମର ଷ୍ଟେଟ୍ ପୋଲିସର ଅଛନ୍ତି, ଡିଷ୍ଟ୍ରିକ୍ଟ ପୋଲିସର, ସେମାନଙ୍କ ମଧ୍ୟ ସହାୟତା ନିଆଯାଇ ଇଣ୍ଟେରିୟର ଏରିଆରେ ଯଦି ବ୍ୟାପକ ଭାବରେ କରିବେ, ସେଟା ପାଇଁ ପଦକ୍ଷେପ ନେଉଛୁ।
ଏହି ବୈଠକରେ ଗଞ୍ଜେଇ ଚାଷ ରୋକିବା ପାଇଁ ଆଇନଗତ ଦିଗ ଓ ଏହାର କାର୍ଯ୍ୟକାରିତା ଉପରେ ହୋଇଥିଲା ବିସ୍ତୃତ ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ସୁବର୍ଣ୍ଣପୁରରେ ଏମଡିଏମ୍ ଚୋରି ଅଭିଯୋଗ। ବେଆଇନ ଭାବରେ ବିଇଓ ଅଫିସରେ ଶହ ଶହ ବସ୍ତା ଚାଉଳ। ଟ୍ରାନ୍ସପୋର୍ଟ ଏଜେଣ୍ଟ ବେଆଇନ ଭାବରେ ଏଠାରେ ଗଚ୍ଛିତ ରଖିଛନ୍ତି ଚାଉଳ। ନିୟମ ଅନୁସାରେ ଚାଉଳ ଗୋଦାମରୁ ସିଧା ସ୍କୁଲକୁ ଯିବା ଦରକାର, କିନ୍ତୁ ଏଠାରେ ମହଜୁଦ ରଖାଯାଇଥିବାରୁ ସ୍ୱଚ୍ଛତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ସୋନପୁର ବିଇଓଙ୍କ ଅଫିସରେ ଚାଉଳ ଗୋଦାମ, ଗାଡ଼ି ପାର୍କିଂ ସ୍ଥାନରେ ରହିଛି ଶହ ଶହ ବସ୍ତା ଚାଉଳ। ନ୍ୟୁଜ୍ 18 ଓଡ଼ିଆ କ୍ୟାମେରାରେ କଏଦ ହେଲା ଏମଡିଏମ୍ ଦୁର୍ନୀତିର ଏହି ଭିଡିଓ। ଏସବୁ ଚାଉଳ ବସ୍ତା ଛାତ୍ରଛାତ୍ରୀଙ୍କ ନାଁରେ ଗୋଦାମରୁ ଉଠାଇଛନ୍ତି ଟ୍ରାନ୍ସପୋର୍ଟିଂ ଏଜେଣ୍ଟ, କିନ୍ତୁ ଚାଉଳ ଯାଇନି କୌଣସି ବିଦ୍ୟାଳୟକୁ। ବେଆଇନ ଭାବେ ଏସବୁ ଚାଉଳ ଗଚ୍ଛିତ ରହୁଛି ବିଇଓଙ୍କ କାର୍ଯ୍ୟାଳୟରେ। ଏହାକୁ ନେଇ ଫୋନରେ କ'ଣ ସଫେଇ ଦେଇଛନ୍ତି ବିଇଓ ଘନଶ୍ୟାମ ମେହେର, ଶୁଣନ୍ତୁ।
ନାଇଁ, ସେ ଯେନ୍ ଦିନ ସେ ଦେଇ ନାଇଁ ପାରବା ବୋଲେ ସେ ସେଦିନ ରଖବା, ନହେଲେ ସେ ଡାଇରେକ୍ଟ ସ୍କୁଲ ପଏଣ୍ଟକେ ଦେବାର କଥା। ସେ ଦିନ ଯେନ୍ ଦିନ ଉଠାଲା ସେଦିନ ଦେବାର କଥା। ବାଇଚାନ୍ସ ଯଦି ସ୍କୁଲ ବନ୍ଦ ଥିବା କି ଗାଡ଼ି ଯାଇ ନାଇଁ ପାରିଲା, ଅନଟୁୱାର୍ଡ ସିଚୁଏସନ୍ ହେଲେ ସେ ସେଦିନ ଖାଲି ରଖିବା। ଯେନ୍ ଦିନ ସ୍କୁଲ ବାଇଚାନ୍ସ ବନ୍ଦ ହେଇଯାଇଥିବା କି ଆର୍ କାଣା ହେଇଥିବା କି ବର୍ଷା ହେଲା କି କିଛି ଅନଟୁୱାର୍ଡ ସିଚୁଏସନ୍ ହେଲେ ସେ ଖାଲି ସେଦିନ ଇଏ କରିବ।
ଆଜ୍ଞା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକରେ ରହିଛି 141ଟି ସ୍କୁଲ। ଏହି ସ୍କୁଲମାନଙ୍କରେ ପଢୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ 3 ମାସରେ ଥରେ ଗୋଦାମରୁ ଚାଉଳ ଉଠାଯାଇଥାଏ। ନିୟମ ଅନୁସାରେ ଆଲଟମେଣ୍ଟ ଅନୁଯାୟୀ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ଗୋଦାମରୁ ସ୍କୁଲମାନଙ୍କରେ ସିଧାସଳଖ ଚାଉଳ ପହଞ୍ଚାଇଥାନ୍ତି। ଏହି ବର୍ଷ ଦୁଇଥର ମୁଖ୍ୟ ଗୋଦାମରୁ ଚାଉଳ ଉଠାଇଥିଲେ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ। ପ୍ରଥମ ଥରରେ 440 କ୍ୱିଣ୍ଟାଲ ଓ ଦ୍ୱିତୀୟ ଥରରେ 870 କ୍ୱିଣ୍ଟାଲ, ଯାହା ବିଇଓଙ୍କ କାର୍ଯ୍ୟାଳୟରେ ଗଚ୍ଛିତ ରହିଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ଏଟା ତ ମୁଁ ଟିକେ ଇନକ୍ୱାରି କରିବି କ'ଣ ହେଇଛି ଫାର୍ଷ୍ଟ ଅଫ୍ ଅଲ୍, କିନ୍ତୁ ଏଥର ଚାଉଳ ତ ସବୁ ବଣ୍ଟା ହେଇଛି, ମୁଁ ପୁରା ଭଲ ଭାବରେ ଜାଣିଛି, କିନ୍ତୁ ସେଇଟା କ'ଣ ହେଉଛି ମୁଁ ଟିକେ ଇନକ୍ୱାରି କରିବି, ତଦାରଖ କଲା ପରେ ଆପଣମାନଙ୍କୁ ଜଣେଇବି ସେଇଟା।
ନିୟମ ନଥାଇ ବିଇଓଙ୍କ ଅଫିସକୁ ଚାଉଳ ଆସିଲା କେମିତି? କାହା ନିର୍ଦ୍ଦେଶରେ ଏତେ ପରିମାଣର ଚାଉଳ ଏଠାକୁ ଆଣିଲେ ଟ୍ରାନ୍ସପୋର୍ଟ ଏଜେଣ୍ଟ? ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ତଦନ୍ତ ପରେ ଭଙ୍ଗାଯିବ ଅଭିଯୁକ୍ତ ରୂପେଶଙ୍କର ରଙ୍ଗଶାଳା। ଯାଜପୁର ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ସରପଞ୍ଚ ସ୍ୱାମୀ ରୂପେଶ ଭଦ୍ରଙ୍କ ଯେଉଁ ଗେଷ୍ଟ ହାଉସ୍ରେ ସ୍ମିତାରାଣୀଙ୍କର ମୃତ୍ୟୁ ଘଟିଥିଲା, ତାହା ଏକ ସରକାରୀ ଜମିରେ ଥିବା ପ୍ରମାଣ ମିଳିଛି। ସ୍ଥାନୀୟ ଧର୍ମଶାଳା ତହସିଲ ପ୍ରଶାସନ ଦ୍ୱାରା ସରଜମିନ ତଦନ୍ତରୁ ଏହା ସ୍ପଷ୍ଟ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏନେଇ ଅଭିଯୁକ୍ତ ରୂପେଶ ଭଦ୍ରଙ୍କୁ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ମଧ୍ୟ ଜାରି ହୋଇଛି। ତେବେ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାର ତଦନ୍ତ ଜାରି ରହିଥିବାରୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦ୍ୱାରା ଉଚ୍ଛେଦ କରାଯିବନି ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ଖୁବ୍ଶୀଘ୍ର ଗେଷ୍ଟ ହାଉସ୍ରେ 144 ଧାରା ଜାରି କରାଯିବ। ଗତ 16 ତାରିଖରେ ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତଦେହ ଏହି ଗେଷ୍ଟ ହାଉସ୍ରୁ ଉଦ୍ଧାର ହୋଇଥିଲା।
ପଡ଼ିଛି ତାଙ୍କର ସେ ଜାଗା ସରକାରୀ ଜାଗା ଉପରେ ଅବସ୍ଥିତ, ତେଣୁ ତାକୁ ଏଭିକ୍ସନ୍ ଅର୍ଡ଼ର ମଧ୍ୟ ଦିଆହେଇଛି। ଯେହେତୁ ସେଠି ପୋଲିସ ଇନକ୍ୱାରି କରୁଛି ଏବଂ ସେଠି ସବଷ୍ଟାନ୍ସିଆଲ ଏଭିଡେନ୍ସ ଥିବାର ପୋଲିସ ଫିଲ୍ କରୁଛି, ଆମେ ପୋଲିସର ଓପିନିଅନ୍ ମାଗିଛୁ। ମତାମତ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ସେ ବିଲ୍ଡିଂ ଚାରିପଟେ 144 ଧାରା ଜାରି କରାଯାଉଛି ଏବଂ ସେ ବିଲ୍ଡିଂ ଭିତରକୁ ଅନ୍ୟ କାହାର ପ୍ରବେଶ ନିଷେଧ କରାଯିବ।
ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।